ଭାଇ ବାରିତଳ ସାହିରେ।
ଗୋଟେ କାମ କର।
ହଁ।
ଆମ ରାଜାଙ୍କର ମନ ଟିକେ ଦୁଃଖ ଥିଲା, ଆଜି ବର ପାଇକି ଆସିଛନ୍ତି ଶିବାଳୟରୁ।
ସତେ?
ଆସିକି ମଞ୍ଚକୁ ଟିକେ ହିଟ୍ କରିଦିଅ।
ଆଚ୍ଛା।
ହଁ, ଥଣ୍ଡା ପଇଲାଇ ତ।
ଆଚ୍ଛା, ତମ ରାଜା କେତେ ଟଙ୍କା ଦେବି?
ତମେ କେତେ ନବ?
ମୁଁ 20,000 ଟଙ୍କା ଦେବି।
ଏ କେଡ଼େ ମୂର୍ଖଟା, 20 ନୁହଁ 50 କହିବୁ। ତୋର 20, ମୋର 30।
ଆଉ ଠିକ ଅଛି ଆଉ।
ଆ ଆ, ଜଲ୍ଦି ଆହାରି।
ତମେ କୋଉଠି ଅଛ?
ମୁଁ ଏଇଠି ଆକାଶର ବାରିପଟେ।
ଆଉ ଠିକ ଅଛି।
ହଁ, ହଉ, ଏପଟେ ପାଲା ଦେଖିକି ଆଇଲ ନା କଣ?
ହଁ, ସେମିତି ଆଉ।
ହଁ, ଆସ, ଆଲୋ ଆ, ଆ।
ଆଉ ତମେ?
ଏଇ ତମେ।
ମା।
ଏ ବା।
କଣ କରୁଛ ବା? ଆରେ ଲା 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 ଲା।
ଲା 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 ଲା।
ଲା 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 ଲା।
ଲା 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 ଲା।
ଆରେ ପୁଅ, ପିଲାମାନଙ୍କର ମନକୁ ଟିକେ ଆପ୍ୟାୟିତ କରିବା ପାଇଁ ସଙ୍ଗୀତକୁ ଗଲି କ'ଣ ଟିକେ ଗାଇବା ପାଇଁ, ଆପଣ ଫୋନ ଦ୍ୱାରା ଡକେଇଲେ, ସିଏ ବର୍ତ୍ତମାନ ଆସି ନୃତ୍ୟ କରୁଛି। ଆପଣ କ'ଣ ସମସ୍ତଙ୍କୁ ନାତ ମାରୁଛନ୍ତି?
ନାଇଁ ସାର୍, ମୋର ନାତ ବେମାର ହେଇଛି।
ନାତ ମାର ଫେରିକି ବସନ୍ତୁ ଦୟାପୂର୍ବକ। ଆପଣ ଗାଁ?
ମଠରେ ନାହିଁ ବାବାଜୀ, ମାରୁଛି ଝୁରି। ଏ ମୁଣ୍ଡୁଆ ମାତାଜୀ,
ଯା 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 ଯା।
ମଠ ମୋରା ପଡ଼ିଛି ଖାଲି।
ବଡ଼ ତାଳ ବାଟ ହଉଛି ସେଇଟା, ବାଗିକି ସାଇଟ୍ ହେଉ, ନହେଲେ ମୁହଁ ଫାଟିଯିବ।
ଆପଣ କିଏ ସେ?
ଆଜ୍ଞା, ମୁଁ ମୁଁ ମୋ ନାଁ କହିପାରିବେ ଆପଣ?
ହଁ। ହଁ। ନାଇଁ, ତଥାପି ଆପଣଙ୍କ ନାଁ କ'ଣ? ଆପଣ କିଏ ସେ?
ମୋ ନାଁ I love you. ମୋ ନାଁ କ'ଣ?
ତମ ନାଁ କଣ?
ମୋ ନାଁ I love you. ତମ ନାଁ? ମୋ ନାଁ କ'ଣ?
ତମ ନାଁ I love you.
ଆସ।
ଏ।
ପଦାର୍ଥ।
ଏ ମା ଭରା ଯୌବନ ଉଛନ କଲାଣି ଯେ
ବୋଧେ କରିବି ମୁହିଁ ଭରା ଯୌବନ।
କାଇଁ ନିଦ ମାରୁଛୁ?
ଆପଣ ମତେ କହିଲେ ସେଟା ଧୀରେ ବସିକି ପାଳି ଧରେ।
ଆଚ୍ଛା।
ସେ ତ ଗାଇବ ଗାଇବ।
ହଁ।
ମୋରି ମୁହଁକୁ ନେଇକି ଏମିତି।
ଆରେ ଅପଦାର୍ଥ, ସେ ହେଲା ନର୍ତ୍ତକୀ ଯେ କି ନର୍ତ୍ତକୀ, ସେ ଟିକେ ହଲଚଲ ହେବ।
ସେ ଆଉ ସମସ୍ତେ ଅଛନ୍ତି, ତାଙ୍କ ପାଖରେ ହଉନାହିଁ, ମୋ ପାଖରେ ଏମିତି ଏମିତି ହଉ ପବନ ବାହାରୁଛି।
ସେ ଯୁବକ ବନ୍ଧୁ ମାନଙ୍କ ପକେଟରୁ କେମିତି ଟଙ୍କାକୁ ବାହାର କରିବ।
କିଏ ଛିନି ଛତ୍ର ଅଣ୍ଡିରିଆଟା ଏଇଟା।
ବର୍ତ୍ତମାନ।
ବର୍ତ୍ତମାନ।
ନର୍ତ୍ତକୀ କି ନାହିଁ?
ହଁ, ନର୍ତ୍ତକୀ।
ମନେକର ସେ ଗୋଟେ ଝିଅ।
ହେଲା, ଆଉ କଣ?
ଫିରିକି ବସିକି।
ମନେକର ସେ ଗୋଟେ ଝିଅ।
ହଁ।
ଟିକେ ପାଲା 5 ମିନିଟ୍ ପରୀକ୍ଷା ବନ୍ଦ କର।
କାହିଁକି?
ମୁଁ ଟିକେ ବସାକୁ ନେଇକି ଯାଉଛି, ଦେଖେ ତାକୁ।
ଆରେ ଭରା ଯୌବନ ଉଛନ କଲାଣି ଯେ ବୁଦ୍ଧି କରିବି ମୁହିଁ।
ଭରା ଯୌବନ ଉଛନ କଲାଣି
ବୁଦ୍ଧି କରିବି ମୁହିଁ। ଆଉ ରାତି ସାରା ମୋତେ ଲାଗୁନାହିଁ ନିଦ, ହେଉଥାଏ ହାଇ ପାଇଁ।
ରାତି ସାରା ମତେ ଲାଗୁନାହିଁ ନିଦ, ହେଉଥାଏ ହାଇ ପାଇଁ।
କାହିଁକି ବୁଝୁନି ମୋରା?
କାହିଁକି ବୁଝୁନି ମୋରା?
କାହିଁକି ବୁଝୁନି ମୋରା?
କାହିଁକି ବୁଝୁନି ମୋରା?
ମନ ତ ଖାଲି
ମାତାଜୀ।
Micro testing 1 2 3 4 5। ସାରେ, ବର୍ତ୍ତମାନ ଏଟା କରୋନା ଟାଇମ୍।
ହଁ, କୋଭିଡ ଟାଇମ୍।
Covid time.
ଆମେ ଫାଷ୍ଟ ଡୋଜ ଟୀକା ନେଇଛନ୍ତି।
ଆଜ୍ଞା।
ଆଜ୍ଞା।
ଡୋଜ ଯୋଉମାନେ ନ ନେଇଛନ୍ତି ନେଇଯିବେ, ସେକେଣ୍ଡ ଡୋଜ ନେଲା ବେଳକୁ ଡେରି ହବ।
84 ଦିନ ପରେ ସେକେଣ୍ଡ ଡୋଜ।
ଗଭର୍ଣ୍ଣମେଣ୍ଟ ଏଣେ କହିଛି କ'ଣ ନା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ ବା ସାମାଜିକ ଦୂରତା ରକ୍ଷା କରନ୍ତୁ, କିନ୍ତୁ ଯାହା କରୁଛନ୍ତି କରନ୍ତୁ, ଥମଣିରେ ମାସ୍କ ଲଗାନ୍ତୁ। ଆପଣ ପାଲା ଗାଉଛନ୍ତି, କାହାକୁ ଦେଖିଲେ କିଏ ଗୋଟେ ମାସ୍କ ଲଗେଇଛନ୍ତି?
ହଁ। ବର୍ତ୍ତମାନ ମାସ୍କ ଉଠିଗଲାଣି। କେଉଁଠାରେ ଯଦି ଗହଳି ଚଳି
ଡବଲ ମାସ୍କ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହିଲାଣି, ଡବଲ ମାସ୍କ ଲଗେଇବ। ନାଗାଲାଣ୍ଡରେ ବର୍ତ୍ତମାନ 333 ଜଣ କାଲି ହୋଇଛନ୍ତି ଘଣ୍ଟା ଭିତରେ ପଜିଟିଭ। ଡବଲ ମାସ୍କ।
ପକେଟରେ।
ମାସ୍କ ଆଣିଛ? ତମେ ଆଣିଛ? ତମେ ଆଣିଛ? କୁଆଡ଼େ ଆଇଛ? ପାଲା ଗାଇବ, ବଞ୍ଚିଲେ ସିନା ପାଲା ଗାଇବ, ମଲେ କୋଉ ପାଲା ଗାଇବ?
ତମେ ଆଣିଛ କି?
ମାସ୍କ ଧର।
ତାହେଲେ ଦେଖିଆ।
ଲଗା ମାସ୍କ। ନାଣ୍ଟି ତୋର, ନାଣ୍ଟି ତୁ ଏଗୁଟାକ ଭିଡ଼ି ଦେଖା, ଗହଳିଆ ଅଛି।
ଗାୟକକୁ ଏପଟେ ଗାୟକକୁ ଦିଅ।
ଏ ଧର।
ଗାୟକକୁ ବଡ଼ ଦିଅ।
ମୋର ଅଛି।
ଅଛି।
ଆରେ, ଗାୟକ ପାଇଁ ଆମ ଘରୁ ଆଇଲା ବେଳକୁ ଆଣିକି ଆଇଛି। ଗାୟକ ପାଇଁ ଗୋଟେ ମାସ, ଡବଲ ମାସ ଦରକାର।
ଡବଲ ମାସ।
ଡବଲ ମାସ, ଗୋଟେ ମାସ ଚଳିବନି। ଆରେ, ଇଏ ହେଲା ଡବଲ ମାସ। ଡବଲ ମାସ ଲଗେଇବେ, ଏଇଟା ଶକ୍ତି ବର୍ଦ୍ଧକ।
ପଇସା 500 ଦେଇଛି।
ଆରେ, ସାରଙ୍କର ଏଇଟା ଆମ ଘରୁ ଆଣିଛି।
ଆରେ ବୟସ ମୋତେ 15 ପୁରୀ ଚାଲିଛି ଏବେ 16।
ବୟସ ମତେ 15 ପୁରୀ ଚାଲିଛି ଏବେ 16।
ଆଉ କଳି କଷି ପାଚି ଗଲେ ଫଳ ହେବ ସିନା ନାର ଖାର।
ଗଲେ ଫଳ ହେବ ସିନା ନାର ଖାର।
ବୟସ ମୋତେ 15 ପୁରୀ ଚାଲିଛି ଏବେ 16।
ବୟସ ମତେ 15 ପୁରୀ ଚାଲିଛି ଏବେ 16।
ଆଉ ପାଚି ଗଲେ ଫଳ ହେବ, ଆଉ ପଡ଼ିଅଛି କଷି ପାଚି ଗଲେ।
ଆରେ ପୁଅ, ତୁ ଯାହା କଲୁ, ମୁଁ ମରିଗଲେ ତତେ ଭଲ ଆଉ।
ନାଇଁ ସାର୍।
ଆଉ?
କଣ ହେଲା କି?
ମୁଁ ଯଦି ପଡି ଯାଇଥାନ୍ତି?
କାଇଁ ପଡିବ, ମୁଁ ଧରି ପକେଇଥାନ୍ତି।
ଧରିବାକୁ ଆଉ ସମୟ ଥିଲା?
ତାଙ୍କ ଧରିକି ଟେକି ଦେଇଥାନ୍ତି।
ତାକୁ ଧରିକି ଟେକି ଦେଲେ ମୁଁ ଆଉ ବଞ୍ଚିଥାନ୍ତି?
କିଛି ଅସୁବିଧା ହେଇନଥାନ୍ତା, ମୁଁ ଅଛି।
ତାହେଲେ ମୁଁ ମରିଗଲେ?
ଆମେ ରଖିବୁ ଘରେ, କଣ ଅସୁବିଧା ହବ?
ଆଉ କଣ ପଡିବା ସୁବିଧା ହବ ତ। ଆଉ ଧର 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 ଧର, ଘରକୁ ଧର।
ରହ।
ପଇସା ଧର, ଚାଲ।
ଏଟା ମୋ ବଂଶ ବୁଡେଇ ଦବ, ମୋ ପିଲା ଦୁଟା ଭାସିଯିବେ। ସେମାନଙ୍କୁ ଛାଡି ମୁଁ ପାଲା ଗାଇ ଆସିଛି। ଧ ଚାବି ଧ।
ଚାଲ।
ତୋ ଭଳିଆ ଦରକାର ନାହିଁ, ଯା। ଅପଦାର୍ଥ କୁଲା।
ଆରେ ବୟସ ମୋତେ 15 ପୁରୀ ଚାଲିଛି ଏବେ 16।
ମଥାରେ ଦେଇ ରିଲିଫ ଶାଢୀ ଆସିବୁ ଯେବେ ଟଲିରେ ଚଢି। ମଥାରେ ଦେଇ, ମଥାରେ ଦେଇ ମଥାରେ ଦେଇ ରିଲିଫ ଶାଢୀ ଆସିବୁ ଯେବେ ଟଲିରେ ଚଢି, ଟଲି ହେଇଯିବ ଘୋଡି ହେଇ ତୁ ପରା ମୋର ନବମ ବୁଢୀ, ତୁ ପରା ମୋର ନବମ ବୁଢୀ। ତମ ଗଳିରେ ଆମ ଗାଡି ଗଳେଇ ଦବା, ତମ ଗଳିରେ ଆମ ଗାଡି ଗଳେଇ ଦବା, ସଟକଟ କରି ଟିକେ ଚଳେଇ ଦବା ତମ ଗଳିରେ।
କାହିଁକି ମୋର ପାଲା ମଞ୍ଚକୁ ଡିଷ୍ଟର୍ବ କରୁଛନ୍ତି?
କିଏ ପାଲା ମଞ୍ଚ ଡିଷ୍ଟର୍ବ?
ଆପଣ।
ମୁଁ କାହିଁକି disturb?
ଆପଣଙ୍କୁ ଚାବି ଦେଲି, ଆପଣଙ୍କ ପୋଷାକ ଦେଲି, ଆପଣଙ୍କର ତାଳ ଦେଲି, ଆପଣ ଯାଇ ବସାରେ ଶୋଇବା ଲୋକ।
ଆଜ୍ଞା।
ବର୍ତ୍ତମାନ ପାଲା କାହିଁକି ପଠେଇ ଦଉନାହାନ୍ତି?
ଆରେ, ଆପଣ ମତେ ମଞ୍ଚରୁ ବାହାର କଲେ।
ରାତି ଡେରି ହଉଛି। ନିଶ୍ଚିତ।
ଏଇଟା ତମ ବୋପା ରୋଡ, ଏଇଟା ଗଭର୍ଣ୍ଣମେଣ୍ଟ ରୋଡ। ସତ ନା ନାହିଁ? ରୋଡ ଆମ ଇଚ୍ଛା, ଆମେ ଯାହା କରିବୁ, ଆମ ଇଚ୍ଛା, ଆମେ ଏଠି ନଙ୍ଗଳା ହେଇକି ବୁଲିବୁ, ମଦ ପିଇବା, ଗଞ୍ଜେଇ ଖାଇବା।
ଏ, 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 ଅପଦାର୍ଥ ଏ ଦଣ୍ଡା ବାଳୁଙ୍ଗା ଆ।
ଆ, ମୁଁ କୁକୁର।
ନାଇଁ, ଆପଣ ହେଲେ ଭଦ୍ରଲୋକ, ଦୟାପୂର୍ବକ ଆସନ୍ତୁ, ଆପଣଙ୍କ ସିଟ୍ ଅଳଙ୍କୃତ କରନ୍ତୁ, ଆଉ ପାଲାକୁ ଡିଷ୍ଟର୍ବ ନ କରି ଆଗକୁ ଚଲାନ୍ତୁ। ସମୟ ଅତିକ୍ରାନ୍ତ ହେଲାଣି।
ସକାଳ ପାଉ।
ଆଉ ପାଲା ତ ଗାଇ।
ଗାଇବା ଆଉ।
ଆଉ ସେଇଟା ନହେଲେ ହବନି।
ବସ।
ବହିବାକୁ ଛିଡା ହବାକୁ ପଡିବ।
ନୂଆ ଦୁନିଆ ଗଢ଼ିବାକୁ ସିନା କାହାର ବା ଇଚ୍ଛା ନାହିଁ।
ଗଢ଼ିବାକୁ ସିନା କାହାର ବା ଇଚ୍ଛା ନାହିଁ।
ଲାଗି ଆଜି ଏ ମଠରେ ରହିଲେ ମାତା ବି ହୋଇ।
ଆରେ ଯୌତୁକ ଲାଗି ଆଜି ଏ ମଠରେ ରହିଲେ ମାତାଜି ହୋଇ।
ରାତି ତ ଗଲାଣି ପାହି।
ଆରେ ରାତି ତ ଗଲାଣି ପାହି।
ଆହା, ରାତି ତ ଗଲାଣି ପାହି।
ରାତି ତ ଗଲାଣି ପାହି। ଚୁଙ୍ଗେ ଚୁଙ୍ଗେ ଚକଟି ଦେଲା ଲୋ ବୋପା ମା, କଣ କରିବେ ଭଗବାନ, କୁଆଡେ ଯିବି ସାରେ, ସଂସାର ସରିଗଲା।
ତୁ ମରିନୁ।
ଶୁଙ୍ଗେ ଶୁଙ୍ଗେ।
କଣ ଶୁଣିବ? ସେ ଗାଈ ନା ଗୋରୁ?
ସାରେ।
ନର୍ତ୍ତକୀ ନୃତ୍ୟ କରୁଥିବା ଅବସ୍ଥାରେ ଯଦି ତାର ପାଦଟା ବାଜିଗଲା ତୋ ପାଦରେ, କୁଦିବ କଣ?
ଚକଟି ଦେଲା।
କିଏ ସେ?
ଗାଈ।
ସେ ଗାଈ?
ଗାଁରୁ ଆସିଲା ବେଳେ ମୋ ଶାଶୁ କହିଲା, ଆରେ ଦିଅର ଦିଅର। ମୁଁ କହିଲି, କଣ କିଲୋ ଖୁଡି? ଆରେ ଆମର ଚଳୁଛି, ତୁ ନାଣ୍ଟି କଣ ଜାଣିଛୁ? କଣ ଜାଣିଛୁ? ତୋର ବର୍ତ୍ତମାନ ଆଉଛି ନା ଯାଉଛି ତୋର ଗଣୁଛୁ। ମୁଁ କହିଲି, ହଉ, ଗାଈଟାକୁ ଶୁଙ୍ଗେଇ ଦଉଛି।
ସେ କଣ ଗାଈ?
ଗାଈ ମାଇ ସମାନ ପରା।
ରାତି ତ ଗଲାଣି ପାହି।
ରାତି ତ ଗଲାଣି ପାହି।
ରାତି ତ ଗଲାଣି ପାହି।
ରାତି ତ ଗଲାଣି ପାହି।
ମରୁଛି।
ମାତାଜି ମଠ ମୋର ପଡ଼ିଛି ଖାଲି। ମନୁଆ ମାତାଜି ମଠ ମୋର ପଡ଼ିଛି।
ଏଇଟା ତମର ପାଦ ଦେବା। ଆରେ ପୁଅ, ଆରେ ଏମିତି କଣ ଟେକି ପକଉଛୁ? ଏଇ ପ୍ୟାଣ୍ଟଟା ତୋର ନୁହଁ କି ରେ?
ତାର ପ୍ୟାଣ୍ଟଟା ମୋର ନୁହଁ।
ଆଉ କାହାର?
ପ୍ୟାଣ୍ଟଟା ମୋ ବାପାର।
ଆରେ ପୁଅ, ତୋ ପାଇଁ କଣ ତୋ ବାପା ପ୍ୟାଣ୍ଟ ତିଆରି କରିନି?
ଗରିବ ଲୋକ ତ, ଆମ ବାପା ପୁଅଙ୍କର ଗୋଟେ ପ୍ୟାଣ୍ଟ। ଆଜି ପାଳିଟା ମୋର। ମୋ ପାଳିରେ ମୁଁ ଆଜି ପିନ୍ଧିକି ଆଇଛି।
ଆଚ୍ଛା।
ମୋ ବାପା କବାଟ କଣରେ ଘଣ୍ଟି ବାଡଉଛି ବସି। କାଲି ଯେତେବେଳେ ମୋ ପାଳି ପଡିବ, ମୋ ବାପା ଆସିବ ବାହାରକୁ, ମୁଁ ନଙ୍ଗଳା ହେଇକି ଘରେ ବସି। ପାଳିଟା ମୋର ତ ହେଇଥିବ।
ଓହୋ ହୋ ହୋ, ତେଣୁ ବାପାଙ୍କର ପ୍ୟାଣ୍ଟଟା ସେ ହଉଛି 32 ସାଇଜ, ତୋର ତ ହଉଛି 26 ସାଇଜ, ହଉନି, ଗଳି ପଡୁଛି।
ଗଳି ପଡୁଛି।
ପାଳ ଦଉଡି ଭିଡିନୁ କି?
ପାଳ ଦଉଡ଼ି ନଙ୍ଗଳା।
ଛାଡ। ଯେତେବେଳେ ବାପ ପୁଅ ଗୋଟେ ପ୍ୟାଣ୍ଟକୁ ଓଲଟ ପାଲଟ କରି ପିନ୍ଧୁଛ, କିଛି ଦିନ ପରେ ମଇଳା ହଉଥିବ।
ମଇଳା ହଉଛି।
ଆଚ୍ଛା, ତାକୁ ସଫା କରୁଛନ୍ତି କିଏ ସେ?
ମୋ ବୋଉ ସଫା କରୁଛି।
ଯେତେବେଳେ ତମ ବୋଉ ବନ୍ଧରେ ନେଇ ସଫା କରୁଛନ୍ତି, ତମେ ବାପ ପୁଅ କରୁଛ କଣ?
ଆମେ କବାଟ କଣରେ ଗିନି ଖଞ୍ଜଣି ବଜଉ। ମୁଁ ଘଣ୍ଟି ବାଡଉଛି, ସେ ଗିନି।
ଆଜ୍ଞା, ତା ଚଷମା ଦେଖିଲେଣି?
ସାର୍, ମାସ ଲଗେଇବେନି?
ମାସଲା।
ତୁ ଲଗଉନୁ।
ବଡ଼ ସୁନ୍ଦର ହେଇଛି।
ବଡ଼ ସଭାଗର କଥା, ଆଜି ଆମ କୁନି ଝିଅ ଯେଉଁ 50 ଗୋଟି ଭାରତ ମାତା ଆମକୁ ପ୍ରଦାନ କରିଛନ୍ତି, ନାମ ପାଇଛନ୍ତି ମିନତୀ। ସେ ମହିମାମୟ ଠାକୁର ମିନତୀର ରିଷ୍ଟ ଖଣ୍ଡନ କରନ୍ତୁ, ବ୍ୟାଧି ମୋଚନ କରନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ କରିବା ସଙ୍ଗେ ସଙ୍ଗେ ତାଙ୍କର ସଂସାରକୁ ସୁଖରେ ସୁଖରେ ଚଳାଇଥାନ୍ତୁ। ସମସ୍ତଙ୍କର ଆଶାକୁ ସଫଳ କାମ କରି ସପରିବାର ବର୍ଗଙ୍କୁ 178 ପରମ ଦେଇଥାନ୍ତୁ। ବୋଲ ହରି କବା।
ହରି।
ଆରେ ଅପଦାର୍ଥ, ଆରେ ଆମ ପାଲା କିଛି ହେଇନି ଆଜ୍ଞା। ଟାଇମ ଆସି 11ଟା ହେଲାଣି, ବର୍ତ୍ତମାନ 16 ପାଖରୁ ଗୋଟିଏ ପାଖରୁ ସରିନି। ବିଭୂତି।
ଆମରି ହାତରେ ସବୁ।
ରାଜା ରାଣୀ ଯେତେବେଳେ ପ୍ରସାଦରେ ଆନନ୍ଦ ମନରେ ଘରେ ପହଞ୍ଚି ଯାଇଛନ୍ତି, ଏହା ତାରୁ କିଛି ଦିନ ପଳେଇ ଯାଇଛି ମା ମାନେ। ସେଦିନ ରାଣୀ ଋତୁ ସ୍ନାନ ପାଳି ଶେଷ କରି ସ୍ୱାମୀଙ୍କର ପ୍ରତୀକ୍ଷାରେ ବସିଛନ୍ତି ଆଜ୍ଞା। ଠିକ ସମୟରେ ସୁରେଶନ ରାଜା ଯାଇ ରାଣୀ ଅନ୍ତପୁରରେ ପହଞ୍ଚି ଯାଇଛନ୍ତି। ଗଲା ବେଳକୁ ରାଣୀ ଆଜି ମନମ୍ଳାନ କରି।